ସମୀର ଦାସକୁ ଗିରଫ କରିବା ଆମର ଦାବି।
ପୁରୀ ବଡଦାଣ୍ଡରେ ବିଜେପି ପକ୍ଷରୁ ପଦଯାତ୍ରା। ପୁରୀ ଜିଲ୍ଲା ଗୋପର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବା ଏବଂ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର ଦାବିରେ ବିଜେପି ପକ୍ଷରୁ ବଡ଼ଦାଣ୍ଡର ମାଉସୀମା ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଓ ବ୍ରହ୍ମଗିରି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି, ପୋଲିସ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଛି। ମୃତ ଧର୍ମେନ୍ଦ୍ର ସାହୁ ତାଙ୍କ ଅଡିଓ କଲ୍ରେ ତାଙ୍କ ମୃତ୍ୟୁ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ ରହିବେ ବୋଲି ସ୍ପଷ୍ଟ କହିଥିବା ବେଳେ କାହିଁକି ପୋଲିସ ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛି ସେ ନେଇ ପ୍ରଶ୍ନ କରିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଇସ୍ତଫା ନଦେବା ଯାଏଁ ଏବଂ ପୋଲିସ ତଦନ୍ତ ପରିସରଭୁକ୍ତ ନ କରିବା ଯାଏଁ ବିଜେପି ଆହୁରି ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଭାରତୀୟ ଜନତା ପାର୍ଟି ସମୀର ରଞ୍ଜନ ଦାସ, ଯିଏ ଧର୍ମେନ୍ଦ୍ର ସାହୁର ମୃତ୍ୟୁ ପାଇଁ ଦାୟୀ, ତାକୁ ଗିରଫ କରିବା ଏବଂ ମନ୍ତ୍ରିମଣ୍ଡଳର ବହିଷ୍କାର ଦାବିରେ ବିଭିନ୍ନ ଆନ୍ଦୋଳନ କରୁଛି। ଆଜି ବଡ଼ଦାଣ୍ଡରେ ମାଉସୀ ମା ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଧାୟକ, ଜିଲ୍ଲା ସଭାପତି, ପାର୍ଟିର ନେତୃତ୍ୱମାନଙ୍କର ଆଜି ପଦଯାତ୍ରା। ଇଏ ପଦଯାତ୍ରା ହେଉଛି 2 ନମ୍ବର ଦୋଷୀ ଭାବେ ସମୀର ରଞ୍ଜନ ଦାସ ଦାୟୀ ବୋଲି ମୃତ ଧର୍ମେନ୍ଦ୍ର କହୁଛନ୍ତି। ମୃତ୍ୟୁକାଳୀନ ଜବାନବନ୍ଦୀରେ ମନ୍ତ୍ରୀଙ୍କର ନାଁ ଥିଲାବେଳେ ଘଣ୍ଟ ଘୋଡ଼େଇବା, ପୋଲିସ ଘଣ୍ଟ ଘୋଡ଼େଇବା, 4 ନମ୍ବର ସାକ୍ଷୀକୁ ଡାକି ପଚାରିଲେଣି, କିନ୍ତୁ 2 ନମ୍ବର ଲୋକର ମନ୍ତ୍ରୀର ନାଁ ଅଛି ବୋଲି ତାକୁ ନ ଡାକିବାର ପ୍ରତିବାଦ କରୁଛୁ ଆମେ। ତୁରନ୍ତ ସମୀର ରଞ୍ଜନ ଦାସକୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ବହିଷ୍କାର କରିବା ମନ୍ତ୍ରିମଣ୍ଡଳରୁ, ଏହା ଭାରତୀୟ ଜନତା ପାର୍ଟିର ଦାବି।
ସେହିପରି ମନ୍ତ୍ରୀଙ୍କୁ ଯେଭଳି ସରକାର ସୁରକ୍ଷା ଦେଉଛନ୍ତି ତାହାକୁ ଜମା ବି ବରଦାସ୍ତ କରାଯିବନି ଏବଂ ଆଗାମୀ ଦିନରେ ବିଜେପି ମନ୍ତ୍ରୀ ସମୀର ଦାସଙ୍କ ବହିଷ୍କାର ନେଇ ବ୍ୟାପକ ଆନ୍ଦୋଳନ କରିବ ବୋଲି ପୁରୀର ବ୍ରହ୍ମଗିରି ବିଧାୟକ କହିଛନ୍ତି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।